ଆଜିଠୁ ଆଇପିଏଲ୍ ପୁଣି ଆରମ୍ଭ। ଚିନ୍ନାସ୍ବାମୀରେ କେକେଆର୍‌କୁ ଭେଟିବ ଘରୋଇ ଆର୍‌ସିବି। ଅପରେସନ ସିନ୍ଦୁର ଯୋଗୁଁ ବନ୍ଦ ରହିଥିବା ଆଇପିଏଲ୍ ଶନିବାରଠୁ ନୂଆ ସୂଚୀରେ ପୁନଃ ଆରମ୍ଭ ହେବାକୁ ଯାଉଛି। ଏହି ପୁନଃ ଆରମ୍ଭର ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ବାମୀ ଷ୍ଟାଡିୟମରେ ଖେଳାଯିବ। ଏଥିରେ ଘରୋଇ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆର୍‌ସିବି ଓ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ମୁହାଁମୁହିଁ ହେବେ। ମ୍ୟାଚ୍ ରାତି ପଏଣ୍ଟରେ ଖେଳାଯିବ। ଆର୍‌ସିବିରେ କେବଳ କୃଣାଲ ପାଣ୍ଡ୍ୟା, ଜାକବ ବେଥେଲ ଓ ମନୋଜ ଭଣ୍ଡାଗେ ବାମହାତୀ ବ୍ୟାଟର ଅଛନ୍ତି। ଫଳରେ ଏହି ଦଳ ବିପକ୍ଷରେ ବରୁଣଙ୍କ ଯାଦୁ ଚାଲିବାର ସମ୍ଭାବନା ଅଧିକ ରହିଛି। ଆହତ ଦେବଦତ୍ତ ପଡ଼ିକଲଙ୍କ ବଦଳରେ ମୟଙ୍କ ଅଗ୍ରୱାଲ ସ୍ଥାନ ପାଇଛନ୍ତି। କୋହଲି, ପଟିଦାର, ଡେଭିଡ ଓ ସଲ୍ଟଙ୍କୁ ନେଇ ଏହି ଦଳର ବ୍ୟାଟିଂ ଲାଇନ୍ ବହୁତ ଦୃଢ଼ ରହିଛି। କେକେଆର୍ ଦଳର ବ୍ୟାଟିଂକୁ ଅଧିନାୟକ ଅଜିଙ୍କ୍ୟ ରାହାଣେ, କ୍ୱିଣ୍ଟନ ଡିକକ୍, ସୁନୀଲ ନାରାୟଣ, ଅଙ୍ଗକ୍ରିଶ ରଘୁବଂଶୀ ଦୃଢ଼ ରଖିଛନ୍ତି। ସମ୍ଭାବ୍ୟ କେକେଆର୍: କ୍ୱିଣ୍ଟନ ଡିକକ୍, କ୍ଷେତ୍ରରକ୍ଷକ, ସୁନୀଲ ନାରାୟଣ, ଅଜିଙ୍କ୍ୟ ରାହାଣେ, ଅଧିନାୟକ, ଅଙ୍ଗକ୍ରିଶ ରଘୁବଂଶୀ, ମନୀଷ ପାଣ୍ଡେ, ରିଙ୍କୁ ସିଂହ, ଆନ୍ଦ୍ରେ ରସେଲ, ରମଣଦୀପ ସିଂହ, ହର୍ଷିତ ରାଣା, ବୈଭବ ଅରୋରା, ଅନରିଖ ନର୍କିଆ, ବରୁଣ ଚକ୍ରବର୍ତ୍ତୀ। ସମ୍ଭାବ୍ୟ ଆର୍‌ସିବି: ବିରାଟ କୋହଲି, ଫିଲ୍ ସଲ୍ଟ, ମନୋଜ ଭଣ୍ଡାଗେ, ରଜତ ପଟିଦାର, ଜିତେଶ ଶର୍ମା, କ୍ଷେତ୍ରରକ୍ଷକ, ଟିମ୍ ଡେଭିଡ, ରେମାରିଓ ସେଫର୍ଡ, କୃଣାଲ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ସୁୟାଶ ଶର୍ମା, ଲୁଙ୍ଗି ଏଙ୍ଗିଡି, ୟଶ ଦୟାଲ।